Hello, good morning everyone. So welcome back to my YouTube short. ସକାଳୁ ସକାଳୁ ଉଠିବା ପରେ ଚାଲିଲି ଫ୍ରେଶ୍ ହେବା ପାଇଁ, କାହିଁକିନା କଲେଜ ଟାଇମ୍ ସକାଳୁ ହିଁ ଅଛି। ତ ଫ୍ରେଶ୍ ହେଇକି କ୍ୟାଣ୍ଟିନ୍ରୁ ଟିଫିନ୍ ନେଇକି ଆସିଲି। ଟିଫିନ୍ରେ ଆଜି ବରା ତରକାରୀ ଥିଲା। ତ ଗରମକୁ ଏଇଟା ବି ଗରମ, ଫଟାଫଟ ସେ ଖାଇକି କଲେଜ ପାଇଁ ରେଡ଼ି ହେଇଗଲି। ଦିଦି ବି ଏପଟେ ରେଡ଼ି ହେଇକି ଫୋନ୍ ଦେଖୁଥିଲା ଆଉ ରୁମମେଟ୍ ବି ରେଡ଼ି ହେଉଥିଲା। ରେଡ଼ି ହେବା ପରେ ଆମ ବସ୍ ଆସିଯାଇଥିଲା। ଆମେ ତଳକୁ ଫଟାଫଟ ସେ ଆସିଗଲୁ। ଦେଖନ୍ତୁ, ବସ୍ରେ ବି ସବୁ ଷ୍ଟୁଡେଣ୍ଟ ବସିଗଲୁଣି। ପାଖାପାଖି ଟାଇମ୍ ଏତେ ମାନେ ସକାଳ ବି ହେଇନି, 7:50 ହେଇଛି, କିନ୍ତୁ ଖରା ଦେଖନ୍ତୁ, ମାନେ ମୁଣ୍ଡ ଖରାପ ଖରା ହେଉଥିଲା। କଲେଜ ଭିତରେ ପଶିଲେ ହିଁ ପୁରା ଶାନ୍ତି ଲାଗିବ। ଦେଖନ୍ତୁ ସବୁ ଷ୍ଟୁଡେଣ୍ଟ, ମାନେ ଏତେ ସାରା ଷ୍ଟୁଡେଣ୍ଟ ଆମର। ସମସ୍ତେ ଚାଲିଲୁ, କ୍ଲାସ୍ ଟାଇମ୍ ହେଲାଣି। ତ କ୍ଲାସ୍ ଟାଇମ୍ ଷ୍ଟାର୍ଟ ହେବା ଆଗରୁ ଟିକେ ଏମିତି ବୋର୍ ହେଉଥିଲୁ, ଭିଡ଼ିଓସ୍ ନେଇଗଲୁ। ସବୁ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ହେବା ପରେ ହିଁ ମ୍ୟାଡ଼ାମ୍ କ୍ଲାସ୍ ଷ୍ଟାର୍ଟ କରିଥିଲେ। ତାପରେ ଫୋନ୍ ଡିପୋଜିଟ୍ ହେଇଯାଇଥିଲା। ତା କ୍ଲାସ୍ ସରିବା ପରେ ଲଞ୍ଚ ଟାଇମ୍ ହେଲା। ଲଞ୍ଚରେ ଭାତ, ଘାଣ୍ଟ, ପୋଟଳ ଆଳୁ ତରକାରୀ, ଡାଲି, କ୍ଷୀରି ଏମିତି କିଛି ଥିଲା। ଆମେ କ୍ୟାଣ୍ଟିନ୍ରେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତାପରେ ପୁଣି କ୍ଲାସ୍ ହେଲା, ରିଟର୍ନ କରିଥିଲୁ। ରିଟର୍ନ କରିବା ପରେ ଫ୍ରେଶ୍ ହେଇକି ରୁମ୍ରେ ଭୋକ ଲାଗୁଥିଲା ବୋଲି ଟିକେ ବିସ୍କେଟ୍ ଆଉ ଚାଟ୍ ଖାଇ ଦେଇଥିଲି ସନ୍ଧ୍ୟାରେ। ଯାହା କ୍ୟାଣ୍ଟିନ୍ରେ ଯାହା ଯେମିତି ଦିଅନ୍ତି, ସେସବୁ ହିଁ ଖାଇବାକୁ ପଡ଼ୁଛି। ତ ଆଜି ଦିନଟା କିଛି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.